ଋଷିପୁତ୍ର, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ତମେ ତ ଦଣ୍ଡ ହେଇକିରି ଜୁଡୁ ଜୁଡେଇକିରି ଶୋଇଛ। ମଣିମା ରାଗି ଯାଉଛନ୍ତି। ତା ଦାଣ୍ଡୁଟା ତମେ ତ ଗୋଟେ ଗୋଟେ ହେଇକିରି ଗଡ଼ିଲ, ଦାଣ୍ଡୁଟା ସମାନ ହେଲାନି। ତେଣୁକରି ମୋ ଋଷିପୁତ୍ର ମାନେ ଜୁଡୁ ଜୁଡେଇକିରି ଗଡ଼ିଲେ ମୋ ଦାଣ୍ଡୁଟା ସମାନ ହବ। ତମେ ଦଣ୍ଡ ହେଇକିରି ଶୋଇଲେ କ'ଣ ଦାଣ୍ଡୁଟା ସମାନ ହବ?
ନାଇଁ।
ନାଇଁ, ଗଡ଼ି ଗଡ଼ି ଯିବାକୁ ପଡ଼ିବ।
ହଉ।
ଋଷିପୁତ୍ର, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ ଯୋଉ ସେବା କଲ, ମଣିମାଙ୍କ ମନସ୍କାମନା ଶାନ୍ତି ହଉନି, ତମେ ଆଉ ଗୋଟେ ଥର ଗଡ଼ି ଗଡ଼ି ଯିବାକୁ ପଡ଼ିବ।
ହଁ। ଗଡ଼ି ଗଡ଼ି ଆସ।
ଋଷିପୁତ୍ର, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ?
ହଁ।
ମଣିମାଙ୍କ ହୁକୁମ ହେଲା, ଉଠ। ହରିବ।
ଓ।
ମୁଁ ଗୋଟେ କଥାଟି କହୁଛି ଶୁଣେ।
କଣ?
ମାଙ୍କର ବହୁତ କାମ ଅଛି।
କଣ କାମ ଅଛି?
କଣ କାମ ଜାଣିଲୁ?
ହଁ।
ଦେଖେ, ଆମେ ହଳଦୀ ବାଟିବା, ହାଣ୍ଡି ଗଡ଼େଇବା, ଲୁଗା ବୁଣିବା, ଦୋଳ ପ୍ରତିଷ୍ଠା କରିବା। ପାଣି ତ ଶୁଖି ଯାଇଛି ଜାଣିଲୁ, ଆମକୁ ଗୋଟେ କୂଅଟି ଖୋଳିବାକୁ ପଡ଼ିବ।
ହଉ, କୂଅଟି ଖୋଳିବା।
କୂଅଟି ଖୋଳିଲେ ପାଣି ବାହାରିବ।
ହଁ।
ବାହାରିଲେ ଆମେ ସବୁ ହଳଦୀ ବଟା ସବୁ ଆରମ୍ଭ କରିବା।
ହଉ, କରିବା।
କୂଅ ଗୋଟେ ଖୋଳା।
ହଉ, କୂଅ ଖୋଳିବା।
ହରେ ଆମର କୂଅ କାମ ଚାଲିଥିଲା।
ହଁ। ହଁ।
କେତେ ଦୂର ଗଲା?
ହେଇଗେ କାର୍ଯ୍ୟ ଧାନେ।
ହଁ।
କୂଅ ଖୋଳା ହେଇଗଲା।
ଖୋଳା ହେଇଗଲା?
ହଁ, ଖୋଳା ହେଇଗଲା ଯେ।
କେତେ ଫୁଟ ହେଲା ମ?
10 ଫୁଟ ଖଣ୍ଡେ ଖୋଳା ହେଇଛି ଆଉ।
10 ଫୁଟ ଖୋଳା ହେଇଛି।
ପାଣି ପଡ଼ିଗଲା ପାଖରେ।
ପାଣି?
ପାଖ ପଥର ପଡ଼ିଗଲା।
ପଥର। ପଥର ପଡ଼ିଗଲା?
ହଁ।
ହୋରେ, ଏତେ ପଇସା ଖର୍ଚ୍ଚ କଲେ, କୂଅଟା ଖୋଳେଇଲେ, ପାଣି ନଥିବାରୁ ପଥରଟା ବ୍ଲାଷ୍ଟ କଲେ।
ଖର୍ଚ୍ଚ କଲେ,
ପଥର ତଳେ ପାଣି ଅଛି।
ଅଛି।
ବ୍ଲାଷ୍ଟ କଲେ ପାଣି ବାହାରିବ। ଆମେ ସବୁ କାମ ଆରମ୍ଭ କରିବା। ଏ ଦେଖେ, ଯାତ୍ରା ଦେଖୁଛନ୍ତି, କାହାର ହେଲେ ଡିଲିଙ୍ଗି ଯାଉଥିବେ, କାହାର ଭଲ ଡିଲିଂ ରଡ ଗୋଟେ ଥିବ, ଡିଲିଂ ରଡଟା ମାଗିକିରି ଆଣିବୁ, ହୋଲ ମାରିକିରି ପଥରଟା ଫୁଟେଇ ଦବୁ।
ହଁ। ହଁ। ହଉ।
ପତେଇକିରି ଆଣିଛୁ?
ହଁ।
ହେଲେ ସେ ଡିଲିଂ ରଡଟା ଆରମ୍ଭ କରେ କାମ।
ହଉ। ହେଇଗେ କାର୍ଯ୍ୟ ଧାନେ।
ହଁ।
ପଥରଟା ଫୁଟେଇଲୁ, ପାଣି ଭାଇଲା।
ଓରେ, ପାଣି ବାହାରିଲା?
ହଁ।
ଓରେ, ତୁ କହୁଥିଲୁ କୂଅଟାକୁ ଛାଡ଼ିଦେବା ବୋଲି।
ହଁ।
ଆମର ମହାପୁରୁଷ ଏତେ ପଇସା ଖର୍ଚ୍ଚ କରିଥିଲେ, ପଥରଟା ଫୁଟେଇ ଦେଲେ, ପାଣିଟା ବାହାରିଲା। ଆରେ, ସେ ପାଣିଟା ଟିକେ ବାହାର କରିବୁ, ଟିକେ ଚାକିବୁ।
ହେଇଗେ କାର୍ଯ୍ୟ ଧାନେ।
ହଁ।
ପାଣିଟା ବାହାର କରିଦେବି ସିନା, ଚାକି ପାରିବିନି।
କି?
କାହିଁକି ନା ବିଶି ବିଶିଆ ମହାପୁରୁ।
ହଁ।
ବୁଝିଲ, ଯଦି ପାଣିଟା ଚାକିଲେ ମତେ ଖାଇଦବ ବେଲେ।
ଖାଇଦବ?
ଆଉ ହଁ।
ଏମିତିଆ ଡରୁଛୁ? ହରେ ବୋ, କଥାଟି କହୁଛି ଶୁଣେ।
କଣ?
ପାଣିଟା ବାହାର କରିବୁ, କୂଅ ଉପରେ ଛିଞ୍ଚି ଦେବୁ।
ହଁ। ଛିଞ୍ଚି ଦେବି।
ଆମର ମନ୍ଦିର ପ୍ରତିଷ୍ଠା ହବ।
ହବ।
କୂଅ ବି ପ୍ରତିଷ୍ଠା କରିବା।
ହଁ, ହଉ।
ପାଣିଟା ବାହାର କରି ଛିଞ୍ଚି ଦେ, ରଖିଦେ।
ହଉ। ହେଇଗେ କାର୍ଯ୍ୟ ଧାନେ।
ହଁ।
ପାଣି ଛିଞ୍ଚି ଦେଲି।
ଓରେ, ଛିଞ୍ଚି ଦେଲୁ?
ହଁ।
ମନ୍ଦିର ପ୍ରତିଷ୍ଠାକୁ କୂଅ ପ୍ରତିଷ୍ଠା କରିବା।
କରିବା।
ପାଣିଟା ରଖିଥିବୁ।
ହଉ।
ହଉ, ରଖିଦେ ଯା। ଋଷିପୁତ୍ରେ, ମଣିମାକୁ ହୁକୁମ ହେଲା, ଉଠ।
ସୁପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶଉଳ ପାଟିଆ।
ଷୋହଳ ପାଟିଆ।
ହଁ।
ମଣିମା ରାଗି ଯାଇଛନ୍ତି।
କଣ ପାଇଁ?
ମନ୍ଦିର ପ୍ରତିଷ୍ଠା ହବ, ସରା କଳସୀ ନାହିଁ, ତମେ ଗୋଟେ ଚକ ବନିବ।
ହଁ।
ସରା କଳସୀ ଖଣ୍ଡେ ଘଡ଼ିଦବ।
ଏଇଗେ କାର୍ଯ୍ୟ ଧାନେ।
ହଁ।
ଚକୁଡ଼ା ଟିକେ ଭିଡ଼ା ଭିଡ଼ି କରିବାକୁ ପଡ଼ିବ।
ଭିଡ଼ାଭିଡ଼ି କରିବାକୁ ପଡ଼ିବ।
ହଁ।
ହରେ ଚକୁଟାକୁ ଭିଡ଼ାଭିଡ଼ି କରିବୁ।
ହଁ।
ସରା କଳସୀ ଦୀପାଳି ଖଣ୍ଡେ ଘଡ଼ି ଦେବୁ।
ହଉ।
ହେଲା?
ହଉ।
ହଁ।
ହେଇଗେ କାର୍ଯ୍ୟ ଧାନେ।
ହଁ।
ଚକ ଭିଡ଼ା ହେଇଗଲା।
ଚକ ଭିଡ଼ା ହେଇଗଲା।
ହଁ।
ଓରେ ମାଟିଟା ଆଣିବୁ।
ହଁ।
ଗୁଡି ପୁଟି ରଖିବୁନୁ।
ହଁ।
ମାଟିଟା ଭଲ ଚକଡ଼ା ଚକଡ଼ି କରିବୁ, ସରା କଳସୀ ଦୀପାଳି ରୁଖା ଖଣ୍ଡେ ଘଡ଼ି ଦେବୁ।
ହେଲେ ଆଗେ ମାଟିରେ ଚକୁଡ଼ି ଦବା, ତାଇଁ ତ ସରା କଳସୀ ପକା।
ହଁ। ଚକୁଡ଼େ।
ହେଇଗେ କାର୍ଯ୍ୟ ଧାନେ।
ହଁ।
ମାଟି ଚକୁଡ଼ା ହେଇଗଲା।
ମାଟି ଚକଡ଼ା ହେଇଗଲା।
ହଁ।
ଓରେ ସରା କଳସୀ ଦୀପାଳି ରୁଖା ଗୁଟ ଥର ଘଡ଼ି ଦେ।
ସବୁ ଯାକ ଗୋଟେ ଥରେ କାଢିଦବା।
ହଁ, ଗୋଟେ ଥର ବାହାର କରିଦେ।
ହଉ। ହେଇଗେ କାର୍ଯ୍ୟ ଧାନେ।
ହଁ।
ସବୁ ଯାକ ସାମାନ ହେଇଗଲା।
ହଁ।
ଗୋଟେ ଦୀପାଳି ନିଅଣ୍ଟ ପଡିଯାଉଛି।
ହଇରେ, ସବୁ ଯାକ ସାମାନ ହେଲା।
ଓ। ହଁ।
ଆରେ ମାଟି ନଥିଲା କି ଆଉ ନିରନ୍ତ ପଡ଼ିଲା ବୋଲୁଛୁ?
ଟିକେ କମ ମାଟି ଆଣିଥିଲି ତ।
କମ ମାଟି ଆଣିଥିଲୁ?
ହଁ।
ଓରେ ଦୀପାଳି ଯଦି ନିଅଣ୍ଟ ପଡ଼ିବ, ମା ରାଗିଯିବେ।
ହଁ। ରାଗିଯିବେ।
ସବୁ ମନ୍ଦିର ପାଖରେ ଦୀପାଳି ଜଳିବ, ଆଉ ଗୋଟେ ଦୀପାଳି ନ ଜଳିଲେ ମା ରାଗିଯିବେ, ଆମକୁ ଖାଇଦେବେ। ଆଉ ଗୋଟେ ଦୀପାଳି ଆଣିବାକୁ ପଡ଼ିବ। ସୁପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶଉଳ ପାଟିଆ।
ଷୋହଳ ପାଟିଆ।
ହଁ।
ଆସିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଏ ସେବା ଛାଡ଼ି ଆନ ସେବା କର।
ଯଥା।
ଆନା ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଭଜା ମୁଗ ଗଜା ହୁଏ।
ଯଥା।
ଶୁକୁଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକୁ ଦାନ ପାଏ।
ଯଥା।
ନିର୍ଧନୀ ଧନ ପାଏ।
ଯଥା।
ନିପୁତ୍ରୀ ପୁତ୍ର ଦାନ ହୁଏ। ଯେ ଯା ମନବାଞ୍ଛା ତା ବାଞ୍ଛା ତପ୍ତ କାଳ ସିଦ୍ଧ ହୁଏ।
ଯଥା। କାଳ ଶୁଦ୍ଧ ହୁଏ।
ଋଷିପୁତ୍ରେ, ତମେ ସବୁ କୁଆଡ଼େ ଆସିଲ?
ହଁ। ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରିବାକୁ?
ହଁ।
ମଣିମାଙ୍କ ଭଲ ସେବା କରୁଛ।
ହଁ।
କଣ ପାଇଁ ଜାଣିଲ?
କଣ?
ମଣିମା ରାଗି ଯାଉଛନ୍ତି। ଏକେ ଯୋଉ 12 ଘଣ୍ଟା ଖରାରେ ବୁଲିଲେ, ମାଙ୍କର ପ୍ରତିଷ୍ଠା ପାଇଁ ହଳଦୀ ବଟାଟା ଥିଲା, ହଳଦୀଟା ନଗେଇ ପକେଇଛନ୍ତି ଥଣ୍ଡା ନାଗିବ ବୋଲି। ମଣିମା ରାଗି ଯାଇଛନ୍ତି, ମନ୍ଦିର ପ୍ରତିଷ୍ଠାକୁ ହଳଦୀ ନାହିଁ, ତାଙ୍କେ ଦଣ୍ଡା ହେଇକିରି ଶୋଇବେ, ତାଙ୍କ ଉପରେ ହଳଦୀ ବଟା ଆରମ୍ଭ କରିବ।
ହଳଦୀ ବଟା ହବ। ହେଇଗେ କାର୍ଯ୍ୟ ଦାନେ।
ହଁ।
ସବୁ ଶିଳ ଶୁଆଇ ଦେଲି।
ଓରେ ଶିଳ ଭଲ ଅଛି ତ?
ହଁ ହଁ ହଁ
ଭଲରେ ଖୁଣ୍ଟିଛୁ? ଆରେ ହଳଦୀ ପାଟ ଉପରେ ବଟା ହବ।
ହଁ।
ହେରେ ହଳଦୀ ବଟାଟା ଆରମ୍ଭ କରେ।
ହେଲା, ଆଗେ ହଳଦୀ ଟିକେ ବତରେଇବା।
ହଳଦୀ ଟିକେ ବତରେଇବୁ।
ହଁ।
ଯା ଯା। ହରେ ହଳଦୀ ବଟା ହେଲା।
ହଁ। ହଳଦୀ ବଟା ହେଲା ଯେ ହଳଦୀ ଦେଖିବାକୁ ପଡିବ ଆଉ।
ଦେଖିବାକୁ ପଡ଼ିବ।
ହଁ।
ହଳଦୀଟା ଦେଖେ, ଖଦଡ଼ା ରହିଲେ ହବନି।
ହବନି, ହେଲେ ପୁରା ପାଟ ହବାର ଅଛି। ହେଇଗେ କାର୍ଯ୍ୟ ଧାନେ।
ହଁ।
ହଳଦୀ ଆଗେ ଛିଡୁନି।
ହଁ, କଣ ହେଲା?
ସବୁ ହଳଦୀ ଆଗେ, ବୁଢୀ ହଳଦୀ ଆଗେ ଛିଡୁନି।
ହୋରେ ଆମେ ବ୍ରହ୍ମପୁର ଯାଇକିରି ଭଲ ହଳଦୀ ଆଣିଥିଲେ।
ହଁ।
ରଙ୍ଗ ହଳଦୀ।
ହଁ।
ହଳଦୀ ବତରେଇ ଥିଲୁ।
ହଁ।
ହଳଦୀ ଛିଡୁନି ବୋଲୁଛୁ।
ହଁ।
ହଳଦୀ ଭଲ ଆର ବତିରି ନଥିବ।
ହଁ।
ହେଁ।
ହଁ, ବତି ନଥିବ ଆଉ।
ବତିରିନି।
ନା, ଗୋଟେ କାମ କରିବା।
କଣ କରିବା?
ବଡ ଗୁଡା ଗୋଟେ ପକେଇଦବା।
ହରେ ବ, ହଳଦୀଟା ଛିଡୁନି ବୋଲୁଛୁ। କଣ ପାଇଁ ଛିଡୁନି?
ବୁଢୀ ହଳଦୀରା ଯେ।
ବୁଢୀ ହଳଦୀ?
ହଁ।
ଦି ପ୍ରକାର ହଳଦୀ ଅଛି।
ଦି ପ୍ରକାର ହଳଦୀ ଅଛି। ଆରେ ବ୍ରହ୍ମପୁର ତ ମୁଁ ଗଲି, ଭଲ ହଳଦୀ ଦେ ବୋଇଲି। ସେ ବୁଢୀ ହଳଦୀ ଦେଇ ଦେଇଛି।
ତମକୁ ଠକି ଦେଲା।
ଆଉ ମୁଁ କଣ କରିବି?
ଠକି ଦେଲା।
ବୁଢୀ ହଳଦୀ ଗୋଟେ, ଦିଟା ହଳଦୀ ଗୋଟେ ଅଛି।
ଦିଟା ହଳଦୀ ଅଛି।
ଦିଟା ହଳଦୀ ଅଛି।
ହଁ।
କେମିତି?
ବୁଢୀ ହଳଦୀ ଯୋଉଟା ମୁଡି ମୁଡି ହେଇକି ଥିବ।
ବୁଢୀ ହଳଦୀ ମୁଡି ମୁଡି ହେଇଥିବ।
ଆଉ ଦିଣ୍ଡା ହଳଦୀ ଗୋଟା ଗୋଟା ହେଇକି ଥିବ।
ହେଲେ ଦିଣ୍ଡା ହଳଦୀ ଗୋଟା ଗୋଟା ହେଲେ ତ ବୁଢୀ ହଳଦୀ ଦେଇଦେଲା, କଣ କରିବା ବୋଲୁଛୁ?
ଗୋଟା ହେଇକି ରହିବ।
ଡବଲ ଗୁଡା ପକା।
କିସ କରିବା? ପକେଇବା।
ହଁ, ଡବଲ ଗୁଡା ପକା, ଛିଡି ଯିବ।
କାର୍ଯ୍ୟ ଧାନ।
ହଁ।
ଡବଲ ଗୁଡା ପକେଇଲୁ, ଗୁଡାଟା ଲାଗିକି ହଁ।
କଣ ହେଲା?
ଗୁଡା ଯା ଲାଗିଗଲା।
ନାଗିଗଲା?
ହଁ।
ଓରେ ବୁଢୀ ହଳଦୀ ବୋଲୁଥିଲୁ।
ହଁ।
ଆଉ କେମିତି ନାଗିଗଲା ମୋ ଗୁଡା ହେଡି?
ହେଇଗେ କାର୍ଯ୍ୟ ଧାନ।
ହଁ।
ଭଲ ବଟା ହେଲା।
ବଟା ହେଲା?
ହଁ।
ଓରେ ବଟା ଭଲ ଭାବରେ ଦେଖେ, ଖଦଡ଼ା ରହିଯାଇଥିବ।
ହଁ, ନାଇଁ, ଖଦଡ଼ା ନାଇଁ ଆଉ।
ଖଦଡ଼ା ନାହିଁ?
ନା।
ହଳଦୀଟା ଗୋଟେଇ ଦବୁ।
ଗୋଟେଇ ଦେବି।
ଗୋଟେଇକିରି ଗନ୍ଥା ଘରେ ରଖିଦିବୁ।
ହଁ।
ଆମର ମନ୍ଦିର ପ୍ରତିଷ୍ଠାକୁ ନାଗିବ।
ହଉ।
ହେଲା?
ହଉ।
ଗୋଟେଇ ଦେ ହଳଦୀ ଯାକ। ଋଷିପୁତ୍ର, ତମେ ସବୁ କୁଆଡେ ଆସିଲ?
ମଣିମାଙ୍କର ସେବା କରିବାକୁ।
ମଣିମାଙ୍କ ସେବା କରି?
ହଁ।
ମଣିମାଙ୍କ କି ସେବା କରୁଛ?
ଶୌଳ ପାଟିଆ।
ଶୌଳ ପାଟିଆ।
ହଁ।
ମଣିମାଙ୍କ ଯୋଉ ସେବା କରୁଛ, ବଡ ଦୋଷ କାମ କରୁଛ। ମଣିମାଙ୍କ ଗନ୍ଥା ଘରେ ଲୁଗା ଖଣ୍ଡକ ଥିଲା, ସେ ଲୁଗା ତମେ କିଏ ନେଇଛ? ମଣିମା ରାଗି ଯାଇଛନ୍ତି, ତମକୁ ଦଣ୍ଡ ଉପରେ ଦଣ୍ଡ ଦଉଛନ୍ତି, ତମେ ଦଣ୍ଡ ଭୋଗୁଛ। ତ ମଣିମାଙ୍କ ଯୋଉ ମନ୍ଦିର ପ୍ରତିଷ୍ଠା ଲୁଗା ରଖା ହେଇଥିଲା, ସେ ଲୁଗା ନେଇଛ ତମେ ପାଶୁରି ଗଲ କୋଉଠି? ସେ ଲୁଗାଟା ତମେ ପିନ୍ଧି ପକେଇଛ। ମଣିମା ଦେଖିଲେ ମୋ ଋଷିପୁତ୍ର ପିଲାମାନେ ପିନ୍ଧିଛନ୍ତି। ଠିକ ଅଛି, ତମ ଗୋଟେ ତନ୍ତ ବନିବ, ତମ ଉପରେ ଲୁଗା ବୁଣା ହବ।
ବୁଣା ହବ। ଓ।
ଆମର ତନ୍ତଟା ଠିକ ଅଛି?
ହେଇଗେ କାର୍ଯ୍ୟ ଧାନ।
ହଁ।
ତନ୍ତୁଟା ଠିକ ନାହିଁ।
କଣ ହେଲା?
ଟିକେ ଭିଡା ଭିଡି କରିବାକୁ ପଡିବ।
ଭିଡା ଭିଡି କରିବାକୁ ପଡିବ।
ବର୍ଷେ ହେଲା ରହିଯାଇଛି ତ।
କେତେ ଦିନ ହେଲା ରହିଯାଇଛି?
ବର୍ଷେ ହେଲା।
ତୁ କୁଆଡେ ପଳେଇଥିଲୁ କି ତୁ?
ବେଲେ ଦେଶ ଆଡେ ପଳେଇଥିଲି। ଲୁଗାପଟା ସବୁ ଦିଗପହଣ୍ଡିରୁ କିଏ ବ୍ରହ୍ମପୁର ଘିନା ଆଣୁଛନ୍ତି, ବୁଝିଲ?
ହଁ।
ଆଉ ତନ୍ତ ଲୁଗା କିଏ ନଉନାହାନ୍ତି।
ନଉନାହାନ୍ତି।
ସେଥିପାଇଁ ଭଙ୍ଗା ପଡିଆ କରା ହେଇଯାଇଛି।
ଭଙ୍ଗା ପଡିଆ ହେଇଯାଇଛି।
ହଁ।
ହଇରେ, ତନ୍ତଟା ଠିକ କରେ।
ହଁ।
ନାଟ ବୁଲ ଯୋଉ ଲୁଜ ଥିବ, ନୂଆ ନାଟ ବୁଲଟା ଆଣିବୁ।
ଥିବ। ଆଣିବି।
ଭଲ ଭାବରେ ଭିଡା ଭିଡି କରିବୁ।
କରିବି।
ଭଲ ପାଟରା ପିଲାକୁ ଡାକିବା।
ଡାକିବି।
ଲୁଗା ବୁଣା ଆରମ୍ଭ କରିବା।
ହଁ, ହଉ।
ହେଲା।
ହେଇଗେ କାର୍ଯ୍ୟ ଧାନ।
ହଁ।
ତନ୍ତ ଭିଡି ଦେଲି।
ହରେ, ନାଟ ଗୁଡେ ପକେଇଲୁ।
ହଁ, ଦି ତିନିଟା।
ତନ୍ତଟା ଆଉ ହଲୁନି।
ଆଉ ହଲୁନି।
ହରେ, ତୋ ହାତ ତ ଲୁଗା ବୁଣା ହବନି।
ହବନି।
ଭଲ ପାଟରା ପିଲାକୁ ଡାକିବା।
ଡାକିବା।
ଭଲ ଲୁଗା ବୁଣିବ।
ହଁ।
ମାଙ୍କ ପ୍ରତିଷ୍ଠାକୁ ନାଗିବ।
ଲାଗିବ।
ହଁ, ଭଲ ପାଟରା ପିଲାକୁ ଡାକେ।
କାର୍ଯ୍ୟ ଧାନ।
ହଁ।
ଲୁଗା ବୁଣା ହେଇଗଲା, ତନ୍ତ ଉପରେ ପଡିଛି, ବୁଝିଲ?
ହଁ।
ଯାଇ ଟିକେ ଦେଖିକିରି ଆସ।
ହଁ, ହରେ ବୋ।
ହଁ।
ପାଟରା ପିଲା ଭଲ ଲୁଗା ବୁଣୁଛି।
ହଁ।
ବଡ ବଡ ଫୁଲ ପଡିଛି।
ପଡିଛି।
ମାକୁ ସୁନ୍ଦର ଉପରେ ପିନ୍ଧିବେ।
ପିନ୍ଧିବେ।
ହରେ, ଆଉ ଗୋଟେ କାମ ହେଲା।
କଣ ହେଲା?
ଆରେ ପାଟରା ପିଲା ସୂତାଟା ଖସେଇ ଦେଇଛି, ବ ପଡ଼ିଆ ରହିଯାଇଛି। ସେ ଚିରା ଭଳିଆ ଦୁଶୁଛି। ମା କୁଞ୍ଚି ମାରିଲା ବେଳେ ସେ ଚିରାଟା ଦୁଶିବ, ରାଗିଯିବ, ତଳ ପଟେ କାଣ୍ଡି ମାରିବ, ସୂତାଟା ଟାଇଟ୍ ଉପରେ ରହିବ, ତାପରେ ଲୁଗା ଭଲ ଦିଶିବ। ହଁ।
ଏରେ କାର୍ଯ୍ୟ ଧାନ।
ହଁ।
ଏ ଯେ ତଳ କାଣ୍ଡି ମରା ହେଲା।
ହଁ।
ସେ କାଣ୍ଡିଟା ଯାଇକି ମଝିରେ କୋଉଠି ଲାଗିଗଲା।
ହରେ ବୋ।
ହଁ।
ନୂଆ ନାଟ ଗୁଡେ ପକେଇଥିଲୁ।
ପକେଇଥିଲି।
ତନ୍ତ୍ରା ଭଲ ଭାବରେ ଭିଡ଼ିଥିଲୁ।
ହଁ।
ଆରେ ତଳ ପଟେ ସୂତା ଖସି ଯାଇଥିଲା।
ହଁ।
କାଣ୍ଡିଟା ମାରିଲୁ।
ଲାଗିଗଲା।
ସେ କାଣ୍ଡିଟା ନାଗିଗଲା।
ହଁ।
ଆଉ କାଣ୍ଡିଟା ବାହାର କରିବାକୁ ପଡିବ।
ହେଇଗେ କାର୍ଯ୍ୟ ଧାନ।
ହଁ।
ସିଂହ ମତରେ ବସା ହେଇଗଲା, କଲର ମରା ହେଇଗଲା।
ଅରେ କଲର ମରା ହେଇଗଲା।
ହଁ।
ସିଂହ ବସେଇଲୁ।
ହଁ।
ମନ୍ଦିର ବଢିଆ ସୁନ୍ଦର ଦୁଶୁଛନ୍ତି।
ଦୁଶୁଛି।
ମା ଶାନ୍ତିପୁର ରହିବେ।
ରହିବେ।
କଣ କରିବା ବୋଲି ଜାଣିଛୁ?
କଣ କରିବା?
ମନ୍ଦିର ସେମିତି ରଖିବାନି।
ହଁ।
ଭଲ ପୁରୋହିତକୁ ଡାକିବୁ।
ଡାକିବି।
ଭଲ ବାକ୍ୟ ପଡିବ।
ହଁ।
ମାକୁ ବରିକିରି ଆଣିବା।
ହଁ।
ମନ୍ଦିରରେ ରଖିବା।
ହଁ।